Hi student, welcome to Jeet online class. ଆଜି ଆମେ ଦଶମ ଶ୍ରେଣୀର ଅନୁଶୀଳନୀ 5E କରିବା, ମାନେ କନ୍ ସମ୍ବନ୍ଧୀୟ କିଛି ପ୍ରଶ୍ନ। ପ୍ରଥମ 1 ନମ୍ବର କହିଲା, ନିମ୍ନରେ କନ୍ ଆକୃତିର କେତେକ ଟୋପିର ଉଚ୍ଚତା ଏଚ୍ ଓ ବକ୍ର ଉଚ୍ଚତା ଏଲ୍ ଦତ୍ତ ଅଛି। ପ୍ରତି ଟୋପିରେ ଲାଗିଥିବା କପଡ଼ାର ପରିମାଣ ଓ ତାର ଭୂମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଏଇଟା ହେଉଛି କନ୍। ଦେଖ, କନ୍ର ଏଇଟା ହେଉଛି ତୁମର ଭୂମି ହେଲା, ଏଉଠୁ ଏତିକି ହେଲା ବକ୍ର, ମାନେ କନ୍ର ବ୍ୟାସାର୍ଦ୍ଧ, ଏଇଟା ହେଲା କର୍ଣ୍ଣ ଉଚ୍ଚତା, ଆଉ ଏଇଟା ଯେଉଁ ରହିଲା ତାର ହେଉଛି ମାନେ କ'ଣ ହେଉଛି, ଏଇଟା ହେଉଛି ତୁମର ଏଲ୍, ଏଇଟା ଏଲ୍, ଏଇଟା ଏଚ୍, ଏଇଟା ହେଉଛି ତାର ଆର୍ ହେଲା। ତେଣୁ ଏଇଟା ହେଉଛି କର୍ଣ୍ଣର ଉଚ୍ଚତା, ଏଇଟା କର୍ଣ୍ଣର ଏଲ୍ ମାନେ ସ୍ଲାଣ୍ଟ ହାଇଟ୍, ମାନେ ତାକୁ କହିବା କ'ଣ ବକ୍ରତା ହେଲା, ବକ୍ର ଉଚ୍ଚତା, ଆଉ ଏଇଟା ହେଉଛି ତାର ବ୍ୟାସାର୍ଦ୍ଧ। ଠିକ୍ ଅଛି। ତେଣୁ ଆଇଟା କହିଛି କ'ଣ, h is equal to 3.5 semi, L is equal to 9.1 semi ହେଲେ ମାଗିଛି କ'ଣ, ପ୍ରତି ଟୋପିରେ ଲାଗିଥିବା କପଡ଼ାର ପରିମାଣ କେତେ। ମାନେ ପ୍ରତି ଟୋପିରେ ପରିମାଣ ମାନେ କ'ଣ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ମାନେ ଏଇ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ବାହାର କରତେ ପଡ଼ିବ ଓ ତାର ଭୂମିର କ୍ଷେତ୍ରଫଳ, ମାନେ ଆର ଭୂମିର କ୍ଷେତ୍ରଫଳ। ଦେଖ, ଏଇଟା ହେଉଛି କ'ଣ କରିବା। ଦେଖ, ପ୍ରଥମେ ଆମକୁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ଆସିବ ତୁମର ହେଉଛି ପାଏ ଆର୍ ଏଲ୍। ଠିକ୍ ଅଛି। ତେଣୁ ଦେଖ, ଆମକୁ କ୍ୱେଶ୍ଚନର ଏଚ୍ ଦେଇଦେଇଛି, ଏଲ୍ ଦେଇଦେଇଛି, ତେଣୁ ଆର୍ କେମିତି ଆଣିବା ନା ଗୋଟେ ଫର୍ମୁଲା ଅଛି, L square is equal to H square plus R square. ତେଣୁ ଆର୍ ଯଦି ପାଇବା, ତେଣୁ ଆର୍ ସ୍କୋୟାର is equal to କ'ଣ ହେବ, ଏଲ୍ ର ସ୍କୋୟାର ମାଇନସ୍ ଏଚ୍ ର ସ୍କୋୟାର। ତେଣୁ ଆର୍ ପାଇବା କେମିତି, L square minus H square root over. ତେଣୁ ପ୍ରଥମେ ଆମେ ଦେଖ, h is equal to 3.5 semi, L ହେଲା 9.1 ସେମି, ତେଣୁ ଆର୍ ପାଇବା L square minus R square, sorry H square whole square. ତେଣୁ ଏଲ୍ଟା ଏଠି କେତେ ଦେଇଛି, 9.1 ସ୍କୋୟାର ମାଇନସ୍ 3.5ର ହୋଲ୍ ସ୍କୋୟାର, ମାନେ ଏଚ୍ଟା ଦେଇଥିଲା। ତେଣୁ ଆମେ ପାଇଗଲେ 9.1ର ହୋଲ୍ ସ୍କୋୟାର ପାଇଗଲେ 82.81 ମାଇନସ୍ 3.5ର ସ୍କୋୟାର ପାଇଗଲେ 12.25। ତେଣୁ ଆକୁ ମାଇନସ୍ କଲେ ପାଇଲେ କେତେ, 70.56, ମାନେ 70.56ର ବର୍ଗମୂଳ କେତେ ବାହାରିବ, 8.4 cm। ତେଣୁ ଭୂମିର କ୍ଷେତ୍ରଫଳ, ଯେହେତୁ ଏଇଟା ଗୋଟେ ବୃତ୍ତାକାର, ତେଣୁ ବୃତ୍ତର କ୍ଷେତ୍ରଫଳ ସୂତ୍ର କିସ, ପାଇ ଆର୍ ସ୍କୋୟାର। ତେଣୁ କର୍ଣ୍ଣର ଭୂମିର କ୍ଷେତ୍ରଫଳ ବି ପାଇ ଆର୍ ସ୍କୋୟାର। ତ ପକେଇଦେଲେ ଭୂମିର କ୍ଷେତ୍ରଫଳ ସମାନ pi r square is equal to ପାଇର ମୂଲ୍ୟ କେତେ ଦେଇଛି ଆମକୁ ଏଠି 22/7, ତ 22/7 ଇଣ୍ଟୁ ଆର୍ ପାଇଛେ 8.4, ଆର୍ ସ୍କୋୟାର ମାନେ ଦୁଇଥର ଲେଖିଦେବା 8.4 ଇଣ୍ଟୁ 8.4, ତାକୁ ସଲ୍ଭ କଲେ ବାହାରିବ 221.76 ବର୍ଗ ସେମି। ତାପରେ ଟୋପିରେ ଲାଗିଥିବା କପଡ଼ାର ପରିମାଣ ଅର୍ଥାତ୍ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ଆର୍ ଏଲ୍। ପାଇର ମୂଲ୍ୟ ପାଇଛେ 22/7 ଇଣ୍ଟୁ ଆର୍ଟା ପାଇଛେ କେତେ 8.4 ଇଣ୍ଟୁ ଏଲ୍ଟା ଦେଇଛି 9.1। ତେଣୁ ସମାଧାନ କରିଦେଲେ ବାହାରିବ 240.24 ବର୍ଗ ସେମି। ବର୍ତ୍ତମାନ ଡବଲ୍ I କରିବା। ଡବଲ୍ I ଦେଇଛି ଆମକୁ କ'ଣ, h is equal to 5.6 semi, L ହେଲା 11.9 ସେମି। ସେମିତିକା ଆମେ ବାହାର କରିବା, ପ୍ରଥମେ ଆର୍ ବାହାର କରିବା। ତେଣୁ r is equal to L square minus A square root over. ତେଣୁ ଏଲ୍ ଜାଗାରେ ମୂଲ୍ୟ ପକାଇଦେଲେ 11.9ର ସ୍କୋୟାର ମାଇନସ୍ ଏଚ୍ ଜାଗାରେ ପକାଇଦେଲେ 5.6ର ହୋଲ୍ ସ୍କୋୟାର। ତେଣୁ 11.9ର ହୋଲ୍ ସ୍କୋୟାର କେତେ, 141.61 ମାଇନସ୍ 5.6ର ହୋଲ୍ ସ୍କୋୟାର ହେଲା 31.36। ତେଣୁ ସଲ୍ଭ କରିଦେଲେ ବାହାରିବ 110.25ର ବର୍ଗମୂଳ, ମାନେ ବାହାରିବ କେତେ 10.5 cm। ତେଣୁ ଟୋପିରେ ଲାଗିଥିବା କପଡ଼ାର ପରିମାଣ ଅର୍ଥାତ୍ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇ ଆର୍ ଏଲ୍, ପାଇ ଜାଗାରେ 22 ବିଭକ୍ତ 7, ଆର୍ ଜାଗାରେ 10.5 ଆଉ ଏଲ୍ ଜାଗାରେ 11.9 ପକାଇ ସମାଧାନ କଲେ ବାହାରିଲା 392.7 ବର୍ଗ ସେମି। ଭୂମିର କ୍ଷେତ୍ରଫଳ ସୂତ୍ର କ'ଣ, ପାଇ ଆର୍ ସ୍କୋୟାର। ତେଣୁ ପାଇର ମୂଲ୍ୟ ପକାଇଦେଲେ 22/7 ଇଣ୍ଟୁ ଆର୍ ଜାଗାରେ ହେଲା ତୁମର 10.5 ଇଣ୍ଟୁ 10.5, ସମାଧାନ କଲେ ବାହାରିଲା 346.5 ବର୍ଗ ସେମି। ବର୍ତ୍ତମାନ ଟ୍ରିପଲ୍ ଆଇର ଦେଇଛି ଏଚ୍ ହେଲା 3.5 ସେମି, ଏଲ୍ଟା ହେଲା 12.5 ସେମି। ତେଣୁ ଆର୍ ପାଇବା ସେଇ ସେମ୍ ଫର୍ମୁଲା। ତେଣୁ ବା L square minus A square root over, L ଜାଗାରେ ପକାଇଲେ 12.5ର ସ୍କୋୟାର ମାଇନସ୍ ଏଚ୍ ଜାଗାରେ ପକାଇଲେ 3.5ର ହୋଲ୍ ସ୍କୋୟାର। ତେଣୁ 12.5ର ସ୍କୋୟାର କେତେ ଆସିବ, 156.25 ମାଇନସ୍ 3.5ର ସ୍କୋୟାର ଆସିଲା 12.25।
ତାର ବର୍ଗମୂଳ ବାହାର କଲେ କେତେ ବାହାରିବ? 144। ତାହେଲେ ଏଇଟା ମାଇନସ୍ କଲେ ବାହାରିଲା 144 ବର୍ଗମୂଳ 12 ସେଣ୍ଟିମିଟର। ଟୋପିରେ ଲାଗିଥିବା କପଡ଼ାର ପରିମାଣ ଅର୍ଥାତ୍ ବକ୍ରପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ସୂତ୍ର କ'ଣ? ପାଇ ଆର୍ ଏଲ୍। ତେଣୁ ପାଇ ଜାଗାରେ ପକାଇଲେ 22/7 ଇଣ୍ଟୁ ଆର୍ ଜାଗାରେ ପକାଇଲେ 12, ଏଲ୍ ଜାଗାରେ 12.5। ସମାଧାନ କଲେ ବାହାରିଲା ଏତିକି 3300/7। ତାକୁ ମିଶ୍ର ଭଗ୍ନାଂଶ କରିଦେଲେ 4713/7 ବର୍ଗ ସେମି। ଭୂମିର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ତେଣୁ ପାଇର ମୂଲ୍ୟ ପକାଇଲେ 22/7 ଇଣ୍ଟୁ ଆର୍ ଜାଗାରେ 12 ଇଣ୍ଟୁ 12। ସମାଧାନ କରିଦେଲେ 3168/7। ତାକୁ ମିଶ୍ର ଭଗ୍ନାଂଶ କରିଦେଲେ 452.4 7 ବର୍ଗ ସେମି। 2 ନମ୍ବର କରିବା। ନିମ୍ନରେ କନ୍ ଆକୃତିର ତିନୋଟି ତମ୍ବୁର ବକ୍ର ଉଚ୍ଚତା ଏଲ୍, ଭୂମିର ବ୍ୟାସାର୍ଦ୍ଧ ଆର୍ ଦତ୍ତ ଅଛି। ପ୍ରତି ତମ୍ବୁର ଭିତର ଆୟତନ ଓ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ ନିର୍ଣ୍ଣୟ କର। ତେଣୁ ପାଇର ମୂଲ୍ୟ 22 ବିଭକ୍ତ 7 ଦେଇଦେଇଛି। ତେଣୁ ଏଠି ପ୍ରଥମ ଦେଲା ଆଇ ହେଲା କ'ଣ? କ୍ୱେଶ୍ଚନ୍ ନମ୍ବର ଆଇରେ କହିଲା R is equal to 10.5 meter, ଏଲ୍ଟା ହେଲା 14.5 ମିଟର। ତେଣୁ ବାହାର କରିବା ପ୍ରଥମେ ପ୍ରତି ତମ୍ବୁର ଭିତରର ଆୟତନ ବାହାର କରିବା ଓ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ, ତା ମାନେ ବକ୍ର ତଳର କ୍ଷେତ୍ରଫଳ ବାହାର କରିବା। ତେଣୁ ଏଠି ଆର୍ ଦେଇଛି, ଏଲ୍ ଦେଇଛି, ତେଣୁ ଏଚ୍ ବାହାର କରିବା ପାଇଁ ପଡ଼ିବ। ତେଣୁ ଏଚ୍ର ଫର୍ମୁଲା ବି ସେମିତି ଏଲ୍ ସ୍କୋୟାର ମାଇନସ୍ ଆର୍ ସ୍କୋୟାରର ରୁଟ୍ ଓଭର। ମୂଲ୍ୟ ପକାଇଦେଲେ, ପକାଇ ଦେଇକି ସମାଧାନ କରିଦେବ, ବାହାରି ପଡ଼ିବ 100ର ରୁଟ୍ ଓଭର ବାହାରିବ 10 କ'ଣ ମିଟର। ତମ୍ବୁର ଆୟତନ ଫର୍ମୁଲା, କ'ଣ ଆୟତନ ଫର୍ମୁଲା ହେଲା 1/3 pi r square h। ତେଣୁ 1/3 ପାଇ ଜାଗାରେ ପକାଇଲ 22 ବିଭକ୍ତ 7 ଇଣ୍ଟୁ ଆର୍ ଜାଗାରେ 10.5 ଇଣ୍ଟୁ 10.5, ଯେହେତୁ ଆର୍ ସ୍କୋୟାର ଅଛି ଦୁଇଥର ଲେଖିଦେଲେ, ଇଣ୍ଟୁ ଏଚ୍ ହେଲା ବାହାରିଲା 10। ସମାଧାନ କଲେ ବାହାରିବ 1155 ଘନ ମିଟର ହେଲା। ଆୟତନ ବାହାର କଲେ ସେଟା ଘନ ମିଟର ଲେଖିବା ଏକକ। ତାପରେ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ ହେଉଛି ବକ୍ରତଳର କ୍ଷେତ୍ରଫଳ ପାଇ ଆର୍ ଏଲ୍। ପାଇ ଜାଗାରେ ପକାଇବା 22 ବିଭକ୍ତ 7 ଇଣ୍ଟୁ ଆର୍ ଜାଗାରେ ପକାଇବା 10.5, ଏଲ୍ ଜାଗାରେ 14.5, ବାହାରିବ 478.5 ବର୍ଗ ମିଟର। ତ ଡବଲ I ଦେଇଛି, ଏଚ୍ ହେଲା 24 ମିଟର, ଏଲ୍ଟା ହେଲା 25 ମିଟର। ତେଣୁ ଆର୍ ବାହାର କରିବା ସେଇ formula L square minus A square root over. L ଜାଗାରେ ହେଲା ପକାଇବା 25ର ବର୍ଗ ମାଇନସ୍ 24ର ବର୍ଗ ର ରୁଟ୍ ଓଭର। ଦେଖ 25ର ସ୍କୋୟାର, ଦେଖ ଏଠି a square minus b square ଅଛି, ତ a square minus b square ମାନେ a plus b into a minus b। ଦେଖ ଆଗେ ଏ ପ୍ଲସ୍ ବି କରିଦେଲେ 25 ପ୍ଲସ୍ 24 କେତେ? 49। ଆଉ 24 25 ମାଇନସ୍ 24 କଲେ 1 ବାହାରିବ। ତେଣୁ 49 ରୁଟ୍ ଓଭର କେତେ ବାହାରିବ? 7 ମିଟର। ତେଣୁ ତମ୍ବୁର ଭିତରର ଆୟତନ ହେଉଛି 1/3 pi r square h। ତେଣୁ pi r square minus 1/3 into 22 ବିଭକ୍ତ 7 ଇଣ୍ଟୁ ଆର୍ ଜାଗାରେ ପକାଇବା 7 ଇଣ୍ଟୁ 7 ଇଣ୍ଟୁ 24। ଏଠି 7 7 କଟିଗଲା, 3 ଅଷ୍ଟା 24। ତେଣୁ 22 ଇଣ୍ଟୁ 7 ଅଷ୍ଟା 56 କରିଦେଲେ ବାହାରିବ 1232 ଘନ ମିଟର। ପୁଣି ତମ୍ବୁରେ ଲାଗିଥିବା କପଡ଼ାର ପରିମାଣକୁ ସୂତ୍ର କିସ? ପାଇ ଆର୍ ଏଲ୍। ପାଇ ଜାଗାରେ ପକାଇବା 22 ବିଭକ୍ତ 7, ଆରଟା ହେଲା 7, ଇଏ ହେଲା ଏଲ୍ଟା ହେଲା 25, 7 7 କଟିଗଲା, 22 ଇଣ୍ଟୁ 25 ହେଲା 550 ବର୍ଗ ମିଟର।